ବାଇବେଲ ଡେଲିଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସସ୍ମିତା ନାଗ ଆପଣମାନଙ୍କ ପାଇଁ ପୁଣି ଥରେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ମେସେଜ ନେଇକି ଆସିଅଛି। ଆଉ ଆଜିର ଟପିକ୍ ହେଉଅଛି ଯୀଶୁଙ୍କ ପ୍ରାର୍ଥନା ଜୀବନୀ। ଯୀଶୁ କିପରି ପ୍ରାର୍ଥନା କରୁଥିଲେ? ସେ 100% ପ୍ରଭୁ ଥିଲେ ଆଉ 100% ମନୁଷ୍ୟ ଥିଲେ। ସେ ମନୁଷ୍ୟ ଥିବା ହେତୁରୁ ତାଙ୍କ ଜୀବନରେ ପ୍ରାର୍ଥନାର ଆବଶ୍ୟକ ଥିଲା। ଆଉ ଯୀଶୁ ପ୍ରଥମରେ ଭୋର ସକାଳୁ ଅନ୍ଧାର ଥାଉ ଥାଉ ସେ ପ୍ରାର୍ଥନା କରୁଥିଲେ। ଦୁଇରେ ସାରା ରାତି ସେ ପ୍ରାର୍ଥନା କରୁଥିଲେ। ଆଉ ତିନିରେ ପ୍ରଭୁ ଉପବାସ ସହ ସେ ପ୍ରାର୍ଥନା କରୁଥିଲେ। ଚାରିରେ ପ୍ରଭୁ ଏକାନ୍ତ ଭାବରେ ସେ ପ୍ରାର୍ଥନା କରୁଥିଲେ। ପାଞ୍ଚରେ ପ୍ରଭୁ ତାଙ୍କ ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। ଛଅରେ ପ୍ରଭୁ ଧନ୍ୟବାଦ ସହ ପ୍ରାର୍ଥନା କରୁଥିଲେ। ସାତରେ ଆର୍ତ୍ତନାଦ ଓ ଅଶ୍ରୁ ଢାଲି ପ୍ରଭୁ ପ୍ରାର୍ଥନା କରୁଥିଲେ। ଆଠରେ ନିଶ୍ଚୟ ସହ ପ୍ରଭୁ ପ୍ରାର୍ଥନା କରୁଥିଲେ। ନଅରେ ପ୍ରଭୁ ଏକାଗ୍ର ସହ ପ୍ରାର୍ଥନା କରୁଥିଲେ। 10ରେ ପ୍ରଭୁ ଆଣ୍ଠୁ ଭାଙ୍ଗି ଆଣ୍ଠୁ ପାତି ପ୍ରାର୍ଥନା କରୁଥିଲେ। 11ରେ ପିତା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ପ୍ରାର୍ଥନା କରୁଥିଲେ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ସ୍ୱୟଂ ପ୍ରଭୁ ହେଇକି ମଧ୍ୟ ତାଙ୍କ ଜୀବନରେ ଏପରି ପ୍ରାର୍ଥନାର ଆବଶ୍ୟକ ଥିଲା। ଆଉ ସେ ଏହିପରି ସକାଳେ ଉଠି ଅଶ୍ରୁ ସହ ସେ ଆଣ୍ଠୁ ଭାଙ୍ଗି ଆର୍ତ୍ତନାଦ ସହ ଉପବାସ ସହ ସେ ପ୍ରାର୍ଥନା କରୁଥିଲେ। ଆମେ ତ ମନୁଷ୍ୟ ଅଟୁ, ଆମମାନଙ୍କ ଜୀବନରେ ତାଠାରୁ ଅଧିକ ପ୍ରାର୍ଥନାର ଆବଶ୍ୟକ ଅଛି। ଆମମାନଙ୍କୁ ମଧ୍ୟ ଆଣ୍ଠୁ ଭାଙ୍ଗି ଉପବାସ ସହ ଆର୍ତ୍ତନାଦ ସହ ପ୍ରାର୍ଥନା କରିବାକୁ ହେବ। ଆଉ ଆମେ ଯଦି ଏହିପରି ପ୍ରାର୍ଥନା କରିବୁ, ତାହେଲେ ଆମେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇବୁ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବୁ, ପ୍ରଭୁଙ୍କ ଠାରୁ ଆମମାନେ ଦୟା ପାଇବୁ। ଆଉ ପ୍ରଭୁ ଆମ ଦେଇ ମହିମାନ୍ୱିତ ହେବେ। ଆଉ ଏହିସବୁ ଆମମାନଙ୍କ ଠାରୁ ଦେଖି ଲୋକମାନେ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା କରିବେ। ଆଉ ପ୍ରଭୁ ମୃତ୍ୟୁ ପର୍ଯ୍ୟନ୍ତ ସେ ପ୍ରାର୍ଥନା କଲେ ପରମେଶ୍ୱରଙ୍କ ନିକଟରେ। ସେ ପରମେଶ୍ୱରଙ୍କର ପୁତ୍ର ହେଲେ ମଧ୍ୟ ସେ ଆଜ୍ଞାବହତା ଶିକ୍ଷା କଲେ। ଆଉ ସେ ଅନେକ ଦୁଃଖ ସହି, ଅନେକ କଷ୍ଟ ସହି, ସେ ଅନେକ ଯାତନା ସହି ଆମମାନଙ୍କୁ ପ୍ରେମ କରି ସେ ଆମମାନଙ୍କ ପାଇଁ ଆପଣା ଜୀବନ ଦେଲେ। ଆଉ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।